ପାଟଣାଗଡ଼ ଗଛରେ ପିଟିଲା କାର, ଶିକ୍ଷୟତ୍ରୀ ମୃତ, 3 ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡୋଦର ଛକ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବୋଲେରୋ କାର, ଜଣେ ମୃତ, 3 ଗୁରୁତର। ମୃତକ ଶିକ୍ଷୟତ୍ରୀ ପୂର୍ଣ୍ଣିମା ମିଶ୍ର। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଜଣେ ପାଟଣାଗଡ଼ରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 2 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ବେଲପଡ଼ା ବ୍ଲକ ତେତଲମୁଣ୍ଡା ନୋଡାଲ ହାଇସ୍କୁଲର ଶିକ୍ଷକମାନେ ଗୋଟିଏ କାରରେ ପ୍ରତିଦିନ ପାଟଣାଗଡ଼ରୁ ତେତଲମୁଣ୍ଡା ସ୍କୁଲକୁ ଯିବା ଆସିବା କରୁଥିଲେ। ଆଜି ସ୍କୁଲ ଛୁଟି କରି ଫେରୁଥିବା ବେଳେ ମଣ୍ଡୋଦର ଛକ ନିକଟରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହେବା ଦ୍ୱାରା ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ପୂର୍ଣ୍ଣିମା ମିଶ୍ରଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ ମମତା ଭୋଇ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ମନୁ ମେହେର ଏବଂ ବିଷ୍ଣୁ ମେହେରଙ୍କର ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Mircha news.
କେନ୍ ଗାଁର ଭାଇ?
ତେତେଲମୁଣ୍ଡା।
ତେତେଲମୁଣ୍ଡା। କାଣା ହେଲା ଭାଇ?
ସ୍କୁଲ ଛୁଟି ପରେ 4 ଜଣ ସ୍କୁଲ ଷ୍ଟାଫ୍ ଫେରୁଥିଲେ 4:30 ପରେ।
କେନ୍ ଗାଡ଼ିରେ ଫେରୁଥିଲେ?
ମାନେ ଆଜ୍ଞାଙ୍କର ଗୋଟେ ବୋଲେରୋ କି ଗାଡ଼ି।
ହଁ, ବୋଲେରୋ, ହଁ। କାଣା ହେଲା?
ହଁ, ଗୋଟେ ଆକ୍ସିଡେଣ୍ଟ କେସ୍। ମୁଇଁ ତ ସ୍ପଟ୍କୁ ନେଇଯାଏ, ମୁଇଁ ପାଟନାଗଡ଼ ଆସିନି ଏକା। ବାକି ଇନ ପହଞ୍ଚିଲାକୁ ଆମର ଗୋଟେ ବଡ଼ ଦିଦି ଏଇଟା ଏକ୍ସପାୟାର କରିଯାଇଥିଲେ ନ, ଆଉ 2 ଜଣକୁ ବଲାଙ୍ଗୀର ମେଡ଼ିକାଲକୁ ସିଫ୍ଟ କରାହେଇଛି।
ଟୋଟାଲ କେତେ ଲୋକ ଥିଲେ?
4 ଜଣ ଆସୁଥିଲେ ଗାଡ଼ିରେ।
କିଏ ନିଜେ ଚଲେଇକି ଆସୁଥିଲେ?
ହଁ, ଗୋଟେ ଆମର ଷ୍ଟାଫ୍ର ଜଣେ, ସ୍କୁଲ ଷ୍ଟାଫ୍ର ଜଣେ ଚଲାଉଥିଲେ ଗାଡ଼ି।
ଚଲାଉଥିଲେ।
ଗାଡ଼ି କେନ ପିଟିଦେଲା?
ଗାଡ଼ିଟା ମୁଇଁ ସ୍ପଟ୍କୁ ନେଇଯାଇ, ବାକି ଗଛରେ ପିଟିକି କହୁଛନ୍, ଗଛରେ।
ଗଛ ପିଟି?
ଗଛରେ ନେଇ ପିଟି, ବାକି ଟର୍ନ ବ୍ୟାକ୍ ହେଇଛି ଗାଡ଼ି।
ସାର୍, ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ଦୁଃଖଦ ଘଟଣା ଘଟଣା ହେଲା, ଆପଣଙ୍କର ୱାଇଫ୍ ବି ଆକ୍ସିଡେଣ୍ଟ ହେଲା।
ହଁ, ମୁଁ କିଛି ନାଇଁ ଜାଣି ବୋଲେ ଆକ୍ସିଡେଣ୍ଟଟା କେନେ ବଡ଼ଦର ପାଖେ କେନେ କେନ୍ତା କରି ହେଲା, କିଛି ହେଲା ମୁଁ ନାଇଁ ଜାଣି। ଆଉ ମୋତେ ଖବର ଆସିଲା କି ହସ୍ପିଟାଲକେ ଟିକେ ଆସୁନ୍। ମୁଁ ହସ୍ପିଟାଲ ଆସିଲି। ଆସିଲା ବେଳେ ଇଏ କଥା ହେଉଥିଲେ, ମାନେ ରଡ଼ାରୁଡ଼ି କରୁଥିଲେ, କଥା ଟିକେ ଟିକେ ହେଉଥିଲେ। ଆଉ କିଏ ଡକ୍ଟର ପାଖେ ନାଇଁ ଥାଇ, କାଣା ହେଇছে କାଣା ନାଇଁ ମୁଁ ନାଇଁ ଜାଣି। ଆସିଲା ପରେ ଦେଖିଲି ଯେ ମାନେ ଏ ଅବସ୍ଥା ଏଇଟା। ତାପରେ ଡକ୍ଟର 2 ଜଣ ଆସିଲେ, CPR ଦେଲେ ବୋଧେ ସେ ଚେଷ୍ଟରେ ଇଏ କରିକିରି, ଆଉ ରେସ୍ପଣ୍ଡ ନାଇଁ କରବାର୍ ବୋଇଲେ।
କିଏ ଟିଚର ଥିଲେ?
ତେତେଲମୁଣ୍ଡା ହାଇସ୍କୁଲରେ ଆଟାଚ୍ ଟିଚର ଥିଲେ, ମାନେ ହାଇସ୍କୁଲ ଆଉ ଅପର ପ୍ରାଇମେରୀ ଲାଗିକିରି ଅଛି, ଗୋଟେ ଜାଗାରେ ଅଛି।
କେତେ ଜଣ ଥିଲେ ଆଜ୍ଞା? ଏମାନେ
ଏମାନେ ସବୁଦିନ 4 ଜଣ ଯିବାର ଆସିବାର କରସନ୍ ଗୋଟେ ଗାଡ଼ିରେ। ଏଇ 4 ଜଣ ଥିବେ ଏକା ବୋଧେ।
ସାର୍, ଘଟଣା କାଣା ହେଲା? ଆପଣ ଯେନ୍ ଶୁଣିଲେ, କେତେବେଳେ ହଉଥିଲେ, କାଣା?
ମାନେ 4:45ରେ ମୋ ନିକେ ଫୋନ୍ ଆସିଲା ଆଉ ମୁଇଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିଲି। ମୁଁ ଆଉ କିଛି ନାଇଁ ଜାଣି।